ପୂର୍ଣ୍ଣ ହେବ କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଆଉ ଦିନକ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। 583 କୋଟି ବ୍ୟୟରେ ତିଆରି ହୋଇଛି 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ। ଚାଲିଛି ପ୍ରଥମ ବ୍ୟାଚ୍ ପାଠପଢ଼ା। ଆଶ୍ୱିନ ଯାଇ କାର୍ତ୍ତିକ ଆସିଲାଣି, ବର୍ଷାର ନାହିଁ ଦେଖା। ଧାନ ଗଛ ମଜବୁତ ହେଲା ବେଳକୁ ପାଣିର ଅଭାବ। ଗଞ୍ଜାମ ଜିଲ୍ଲାରେ ଏକର ଏକର ଜମି ଫାଟି ଆଁ, ପାଣି ନ ପାଇ ପାଳ ହୋଇଗଲାଣି ଧାନ ଗଛ। ଚିନ୍ତାରେ ଚାଷୀକୂଳ। ନୟାଗଡ଼ରେ ଫାୟାର ସେଫ୍ଟି ନିୟମକୁ ଫୁ। ସହରରେ ଗଢ଼ି ଉଠିଛି ସପିଂ ମଲ୍, ସୋରୁମ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ। କେହି ବି ନିୟମ ମାନୁନଥିବା ସାଧାରଣରେ ଅଭିଯୋଗ। ଦୋଷ ଲଦାଲଦି ହେଲେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଅଧିକାରୀ। ବରଗଡ଼ 11 ନମ୍ବର ୱାର୍ଡ ଶକ୍ତିନଗରରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ରୌପ୍ୟ ଜୟନ୍ତୀରେ ଚାନ୍ଦି ମୁକୁଟ ମୁଖ୍ୟ ଆକର୍ଷଣ। 25 ଜଣ ପଣ୍ଡିତଙ୍କ ଦ୍ୱାରା ଭାଗବତ ପାଠ। 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ 500ରୁ ଅଧିକ କଳାକାର। କଳାହାଣ୍ଡି ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭବାନୀପାଟଣା। 2024 ନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ପୁଣି ବିଜୟ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଆସନ ହାତେଇବା ପାଇଁ ବିଜେଡି ଏବଂ କଂଗ୍ରେସର ପ୍ରାକ୍ ପ୍ରସ୍ତୁତି ଆରମ୍ଭ। ଆଉ ଦିନକ ପରେ କଳାହାଣ୍ଡିବାସୀଙ୍କୁ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଭେଟିଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସେପଟେ ଶୁଭ ଉଦ୍ଘାଟନ ପାଇଁ ମେଡିକାଲ କଲେଜରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 583 କୋଟି ବ୍ୟୟରେ ଏହି ମେଡିକାଲ କଲେଜ ତିଆରି ହୋଇଥିବା ବେଳେ ଏଥିରେ 100 MBBS ସିଟ୍ରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ।
କଳାହାଣ୍ଡିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବ। ଭବାନୀପାଟଣା ଭଙ୍ଗାବାରୀରେ ଉଦ୍ଘାଟନ ହେବ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। ନଭେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିବେ। ଏଥିପାଇଁ ମେଡିକାଲ କଲେଜକୁ ସ୍ୱତନ୍ତ୍ର ଭାବେ ସଜାଯାଉଛି। ପ୍ରଶାସନଠୁ ଆରମ୍ଭ କରି ମେଡିକାଲ କଲେଜ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପ୍ରାୟ 43.18 ଏକର ପରିସୀମା ମଧ୍ୟରେ ରହିଥିବା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ପାଇଁ ସମୁଦାୟ 583 କୋଟି ଟଙ୍କାର ଅଟକଳ ପରିମାଣ ରହିଛି। ସେଥିମଧ୍ୟରୁ ମେଡିକାଲ କଲେଜ ପାଇଁ 325 କୋଟି ଟଙ୍କାର ବ୍ୟୟ କରାଯାଇଥିବା ବେଳେ ହସ୍ପିଟାଲ ପାଇଁ 258 କୋଟି ଟଙ୍କାର ଅଟକଳ ପରିମାଣ ରହିଛି। ଏବେ ମେଡିକାଲ କଲେଜ ପରିସରରେ administrative club, hostel, lab, library ସମ୍ପୂର୍ଣ୍ଣ ହୋଇଥିବା ବେଳେ ମେଡିକାଲ କଲେଜ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ଏଠାରେ ସମୁଦାୟ 700 ବେଡ୍ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସେଥିମଧ୍ୟରେ 50ଟି ବେଡ୍ କ୍ୟାନ୍ସର ହସ୍ପିଟାଲ ପାଇଁ ରହିଛି। ଏହି ନୂଆ ମେଡିକାଲ କଲେଜକୁ ନେଇ ସମସ୍ତେ ଉତ୍ସାହିତ।
ଏଇଟା କଳାହାଣ୍ଡିବାସୀଙ୍କର ବହୁ ଦିନର ସ୍ୱପ୍ନ ଥିଲା ଏବଂ ଆସନ୍ତା 1 ତାରିଖ ଦିନ ସେ ସାକାର କରିବା ପାଇଁ ଯାଉଛନ୍ତି। ଏହା ଫଳରେ ଆମର ପ୍ରକୃତରେ ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି ହେଇଛି।
ବୀର ଶହୀଦଙ୍କ ନାମରେ ନାମିତ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜକୁ ସେ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏହା ନିଶ୍ଚିତ ଭାବେ କଳାହାଣ୍ଡିର ଅନେକ ଦିନର ସ୍ୱପ୍ନକୁ ପୂରଣ କରିବ।
ଏବେ ସମସ୍ତ ପ୍ରକାର ଭିତ୍ତିଭୂମି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିଚିଂ ହସ୍ପିଟାଲ ଚାଲୁ ରହିଛି। ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ସମୁଦାୟ 22 ଗୋଟି ବିଭାଗ ରହିଥିବା ବେଳେ ସେଥିମଧ୍ୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 14 ଗୋଟି ବିଭାଗ ଚାଲୁ ରହିଛି। ସେହିପରି ବାକି 8 ଗୋଟି ବିଭାଗ ମେଡିକାଲ କଲେଜ ପରିସରରେ ଚାଲୁ ରହିଛି। ସେହିପରି 330 ସଂଖ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକ୍ଷମ ହେଉଥିବା ମେଡିକାଲ କଲେଜ ପକ୍ଷରୁ ସୂଚନା ମିଳିଛି। ଏହା ସହିତ 7ଟି ହଷ୍ଟେଲ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ଯେଉଁଥିରେ 710 ବେଡ୍ ରହିଛି। ଏହି ସରକାରୀ ମେଡିକାଲ କଲେଜ ପ୍ରାୟ ପୂର୍ଣ୍ଣାଙ୍ଗ ରୂପ ନେଉଥିବା ବେଳେ ଆଉ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ତାହା ଆସନ୍ତା ଅକ୍ଟୋବର 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ମେଡିକାଲ କଲେଜ ପକ୍ଷରୁ ସୂଚନା ଦିଆଯାଇଛି। ଜୁନାଗଡ଼ ନିକଟସ୍ଥ ଜାରିଙ୍ଗଠାରେ ପୂର୍ବରୁ 2013-14 ମସିହାରେ ସର୍ଦ୍ଦାର ରାଜା ମେଡିକାଲ ଚାଲିଥିବା ବେଳେ କିଛି ବର୍ଷ ପୂର୍ବରୁ ସେହି ମେଡିକାଲ କଲେଜ ବନ୍ଦ ହୋଇଥିଲା ଏବଂ ସେହିଦିନଠାରୁ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ଚାଲି ଆସୁଥିଲା। ଏହି କଲେଜ ଦ୍ୱାରା ପଡ଼ୋଶୀ ଜିଲ୍ଲା ନୂଆପଡ଼ା, ନବରଙ୍ଗପୁର ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଲୋକେ ଉପକୃତ ହେବେ।
ଆମର ଛତିଶଗଡ଼ ଅଞ୍ଚଳ ଉପଲବ୍ଧ ହେବେ, କୋରାପୁଟ ଅଞ୍ଚଳରୁ ଉପଲବ୍ଧ ହେବେ ଏବଂ କଳାହାଣ୍ଡି, ନୂଆପଡ଼ା ଏଭଳି ବିଭିନ୍ନ ଅଞ୍ଚଳରୁ ଲୋକେ ସୁବିଧା ପାଇବେ।
और यहाँ पे जितना भी मेडिकल वगैरह जितना भी काम पड़ता है, हम उड़ीसा से के ऊपर निर्भर करते हैं और बहुत ही बहुत अच्छा होगा यहाँ पे। और जितने भी हमारे छत्तीसगढ़ के लोग हैं, सब आने जाने का यहाँ पे सुविधा है, रास्ता वास्ता सब बन गया है और हमको बहुत अच्छा लग रहा है।
ଭଙ୍ଗାବାରୀଠାରେ ଏକ ମେଡିକାଲ କଲେଜ ସ୍ଥାପନ ପାଇଁ ଗତ 2016 ମସିହାରେ ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ। ଏପ୍ରିଲ ମାସରେ ଭବାନୀପାଟଣାରେ ଶହୀଦ ରେଣ୍ଡୋ ମାଝୀ ସରକାରୀ ମେଡିକାଲ କଲେଜକୁ ଜାତୀୟ ଭେଷଜ ବିଜ୍ଞାନ ପରିଷଦ ପକ୍ଷରୁ ଅନୁମୋଦନ ଦିଆଯାଇଛି। ଅକ୍ଟୋବର 3 ତାରିଖରୁ ଏହି ମେଡିକାଲ କଲେଜରେ 100 MBBS seat ପାଇଁ ପାଠ୍ୟକ୍ରମ ଆରମ୍ଭ ହୋଇଛି। କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ପାଳନ ହେଉଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଆଉ ଏହି ଦୁର୍ନୀତି ବିରୋଧୀ ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ରାଜ୍ୟସ୍ତରୀୟ ସମାରୋହରେ ଦୁର୍ନୀତି ନିବାରଣ ପାଇଁ ଉପସ୍ଥିତ ସରକାରୀ କର୍ମଚାରୀଙ୍କୁ ଶପଥପାଠ କରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଲୋକଙ୍କୁ ଦୁର୍ନୀତି ନିବାରଣ ଅଭିଯାନରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ନବୀନ। ସେହିଭଳି ଦୁର୍ନୀତିର ମୂଳ ଉତ୍ପାଟନ ପାଇଁ ସରକାର ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ପ୍ରଶାସନିକ ବ୍ୟବସ୍ଥା ଏବଂ ମୌଳିକ ସେବା ପ୍ରଦାନକୁ ଦୁର୍ନୀତିମୁକ୍ତ କରିବା ପାଇଁ 5Tରେ ଗୁରୁତ୍ୱ ଦେଇଛନ୍ତି ସରକାର। ଦୁର୍ନୀତିମୁକ୍ତ ସମାଜ ଏବଂ ସଶକ୍ତ ଓଡ଼ିଶା ଗଠନ ପାଇଁ ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ କରିବା ପାଇଁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି।
With proactive steps like Mo Sarkar, we are also trying to empower people. My government is continuously strengthening Odisha vigilance. Over the years, my government has created fully functioning vigilance officers in each district. As a part of the zero tolerance approach to corruption, a number of public servants have been dismissed and many have been given premature retirement as a strong deterrent. It is encouraging to see that in all major parameters, Odisha Vigilance is amongst the top performing anti-corruption agencies in the country.
ଏପଟେ ଦୁର୍ନୀତି ନିବାରଣ ସପ୍ତାହରେ ନବୀନଙ୍କ ଦୁର୍ନୀତି ବିରୋଧୀ ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି, ସରକାର ଦୁର୍ନୀତିମୁକ୍ତ କଥା କହୁଛନ୍ତି, କିନ୍ତୁ ସବୁଠି ପିସି କାରବାର ଚାଲିଛି। ତେବେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଦଳ କହିଛି, ନବୀନ ସରକାରରେ ଦୁର୍ନୀତିର ସ୍ଥାନ ନାହିଁ। ଛୋଟଠୁ ବଡ଼ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। 5T ପରେ ଅନେକ ସ୍ୱଚ୍ଛତା ଆସିଛି। ଯେତେ ଭଲ କାମ ହେଲେ ବି ବିରୋଧୀ ବିରୋଧ କରିବା ତାଙ୍କର ଅଭ୍ୟାସ।
ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ ସ୍କାମ୍ ଗଲା କୁଆଡ଼େ? ଆପଣ ଚିଟ୍ ଫଣ୍ଡ ସ୍କାମ୍ ଗଲା କୁଆଡ଼େ? ଏବଂ ଯେଉଁମାନେ ବାଲି ସ୍କାମ୍ ହେଇଛି ସେଟା ଗଲା କୁଆଡ଼େ? ଡାଲି ସ୍କାମ୍ ଗଲା କୁଆଡ଼େ? ବଡ଼ ବଡ଼ିଆ ମାନେ କୌଣସି ଫସି ନାହାନ୍ତି। ଛୋଟ ଛୋଟ ଯେଉଁମାନେ ଫସିଛନ୍ତି ସେଟା କେବଳ ଯେଉଁଟା ଅର୍ଡ଼ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କେପେବୁଲ୍ ଯେଉଁ ଅଫିସର୍ସ ମାନେ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି ମୁଁ, ସେମାନେ କିଛି କାମ ଭଲ କରିଛନ୍ତି। କିନ୍ତୁ ଧରିକରି ତ ଦୁର୍ନୀତି ବେଶୀ ହେଉଥିବାରୁ ସେମାନେ ବେଶୀ ଲୋକକୁ ଧରୁଛନ୍ତି ନା। ଦୁର୍ନୀତି ନହେଲେ କେମିତି ଧରିଥାନ୍ତେ ଭିଜିଲାନ୍ସ ଡିପାର୍ଟମେଣ୍ଟ? ତ ନବୀନ ପଟ୍ଟନାୟକ ସରକାର ସମୟରେ ଦୁର୍ନୀତି ବେଶୀ ହେଇଛି, ସେଥିପାଇଁ ଭିଜିଲାନ୍ସ ବାଲା ବେଶୀ ଲୋକକୁ ଧରୁଛନ୍ତି।
ଏଇ ବର୍ଷେ ଦୁଇ ବର୍ଷ ଭିତରେ ଶିକ୍ଷକ ନିଯୁକ୍ତି ଠାରୁ ଏଏସ୍ଓ ନିଯୁକ୍ତି ପର୍ଯ୍ୟନ୍ତ କୌଣସି ଗୋଟିଏ ଚାକିରି ବିନା ଟଙ୍କାରେ ହେଇନାହିଁ। ଏକଥା ତ ସାରା ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି। ୟାର ଉତ୍ତର ତ ସରକାର ଦେବା ଦରକାର ଏବଂ କାହାକୁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଦଣ୍ଡିତ କରାଯାଇଛି, ଇଏ କଥାର ଗୋଟିଏ ଉଦାହରଣ ସରକାର ଲୋକଙ୍କ ଆଗରେ ରଖିବା ଦରକାର। ତେଣୁ ଇଏ ସବୁ ସ୍ଲୋଗାନ, ପ୍ରଚାର, ନିର୍ବାଚନ ଆଗକୁ ଅଛି ବୋଲି ଏଭଳି ଏକ ଗୋଟା ନିଜକୁ ଧୋଇଦେଲା ଭଳିଆ ଗୋଟା ଚେଷ୍ଟା କରୁଛନ୍ତି ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେବେଠାରୁ ନେଲେଣି ସେବେଠାରୁ ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେଇ ଦେଇ ଆସିଛନ୍ତି। ବିରୋଧୀମାନେ ସଦାବେଳେ ବିରୋଧ କରିବେ, ଆମେ ଭଲ କାମ କଲେ ବିରୋଧ କରିବେ, ଯେତେବେଳେ ଆଉ ଟିକେ ପ୍ରୋଗ୍ରେସିଭ କାମ କରିବୁ ବିରୋଧ କରିବେ। ତାଙ୍କୁ ସେମାନେ ପିସି କାରବାରରେ ସେମାନେ ଲିପ୍ତ ରୁହନ୍ତୁ, ତାଙ୍କୁ ପିସି ଛଡ଼ା କିଛି ଦିଶେ ନାହିଁ, ଡେଭଲପମେଣ୍ଟ କାମ ଟୋଟାଲି ଦିଶେ ନାହିଁ। ତ ସେମାନେ ପିସିରେ ଲିପ୍ତ ରୁହନ୍ତୁ ତାଙ୍କର। ଆମର ତ ପିସି ହଟେଇବା ପାଇଁ ଆମେ ସଦାବେଳେ ସ୍ଲୋଗାନ ଦେଇ ଆସିଛୁ।
ଆଶ୍ୱିନ ଯାଇ କାର୍ତ୍ତିକ ଆରମ୍ଭ ହୋଇଗଲା, ତଥାପି ଧରାପୃଷ୍ଠରେ ଟୋପାଟିଏ ପଡ଼ିଲା ନାହିଁ ବର୍ଷା ଜଳ। ଏପଟେ ଧାନ ଗଛ ମଜବୁତ ହେଲା ବେଳକୁ ପାଣିର ଅଭାବ। ଏକର ଏକର ଜମି ଫାଟିଆ, ଅନେକ ଜମିରେ ଧାନ ଗଛ ପୋଡ଼ି ପୁରା ପାଳ ହୋଇଗଲାଣି। ଆଉ ଯାହାକୁ ନେଇ ଚାଷୀକୂଳଙ୍କ ଚିନ୍ତା ବଢ଼ିଯାଇଛି।
ଚାଷକୁ ନେଇ ସବୁବେଳେ ଚିନ୍ତାରେ ଚାଷୀ। ଚଳିତ ବର୍ଷ ଚାଷ କାର୍ଯ୍ୟ ବହୁ ବିଳମ୍ବରେ ଆରମ୍ଭ ହୋଇଥିଲା। ବର୍ଷା ଅଭାବ ଦେଖାଦେଇଥିବା ବେଳେ ବାଧ୍ୟ ହୋଇ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳର ଚାଷୀମାନେ ଯେନତେନ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏବେ ପୁଣି ବର୍ଷା ଅଭାବରୁ ମରୁଡ଼ି ସମସ୍ୟା ମୁଣ୍ଡ ଟେକିଲାଣି।
ଜିଲ୍ଲାର ଆସିକା, କବିସୂର୍ଯ୍ୟନଗର, ଭଞ୍ଜନଗର ସମେତ ସମସ୍ତ ଅଞ୍ଚଳରେ ଏବେ ବର୍ଷା ଅଭାବ ହେତୁ ଜମିଗୁଡ଼ିକ ଫାଟି ଆଁ କରିଛି।
ଲେଟ୍ରେ ବର୍ଷା ହେଲା, ଟିକେ ରୁଆ ରୁଇ କଲୁ, ଆଉ ବୁଣା ବୁଣି ଯାହା ଘାସ ପାଳ ହେଇକିରି ସେମିତି ଶୁଖିକି ଅଛି। ଆଉ ରୁଆ ଯାକ ଖାଲ ଜମି ଯାକ ଟିକେ ଟିକେ ବତର ଅଛି, କେଉଁଠି ଟିକେ ପାଣି ଅଛି, ଆଉ ଢେପ ଜମି ଯାକ ସବୁ ଶୁଖିକିରି ଫାଟିଗଲାଣି।
ଏମିତିକି ଏହି ଦୁର୍ଗାପୂଜା ଯାଇ କୁମାର ପୂର୍ଣ୍ଣିମା ମଧ୍ୟ ଗଲାଣି, ତଥାପି ବର୍ଷାର ଦେଖା ନାହିଁ। ସବୁ ବର୍ଷ ଅପେକ୍ଷା ଏଥର ମାତ୍ରାଧିକ କମ୍ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏକର ଏକର ଜମିରେ ଧାନ ଗଛ ପୋଡ଼ି ପୁରା ପାଳ ହୋଇଗଲାଣି।
ଧାନ ସବୁ ରୋଗ ପଡ଼ିକିରି ବାହାରୁନି, ଅନ୍ୟ ଜାଗାରେ ପାଣି ନଥିବା ଯୋଗୁଁ ଭୂମି ଫାଟିଗଲାଣି। ଏଇଭଳି ଅବସ୍ଥା। ଆଉ
ମରୁଡ଼ି ହେଇଯାଇଛି, ଆଉ ପାଣି ବର୍ଷା ନାହିଁ, କିଛି ନାହିଁ, ରୋଇପାରିଲୁନୁ, ସବୁ ପଡ଼ିଆ ହେଇକିରି।
ଆଗକୁ ବର୍ଷା ହିଁ ଭରସା। ବର୍ଷା ନହେଲେ ଚାଷ କାର୍ଯ୍ୟ ଉଜୁଡ଼ିଯିବ। ଚାଷୀ ବର୍ଷକର ଫସଲ ହରାଇବେ, ଏଥିରେ ସନ୍ଦେହ ନାହିଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରୁ ଆସୁଛି ଏକ ଅଭାବନୀୟ ଖବର। ନୂଆପଡ଼ା ଭରୁଆମୁଣ୍ଡା ପଞ୍ଚାୟତରେ ବାଘ ଆତଙ୍କ ଏବଂ 7 ବର୍ଷର ଶିଶୁକୁ ଝାମ୍ପି ନେଇଛି କଲରାପତ୍ରିଆ ବାଘ। କଟିଂପାନି ଗାଁରେ ଖେଳୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି ଏବଂ ବାଘ ମୁହଁରୁ ମୃତ ଶିଶୁକୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। ନୂଆପଡ଼ାରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର ଏବଂ ଆମେ କିଛି ମାସ ପୂର୍ବରୁ ମଧ୍ୟ ଦେଖୁଥିଲେ ନୂଆପଡ଼ାରେ କଲରାପତ୍ରିଆ ବାଘକୁ ନେଇ ଅନେକ ଆତଙ୍କ ଖେଳିଥିଲା ଏବଂ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ବାଘ ଆତଙ୍କ ଦେଖାଦେଇଛି ଏବଂ ବର୍ତ୍ତମାନ ଅଭାବନୀୟ ଖବର ଆସୁଛି, ଜଣେ 7 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା କଲରାପତ୍ରିଆ ବାଘ। କଟିଂପାନି ଗାଁରେ ଖେଳୁଥିବା ବେଳେ ଘଟିଥିଲା ଏହି ଅଭାବନୀୟ ଘଟଣା ଏବଂ ପରବର୍ତ୍ତୀ ସମୟରେ ବାଘ ମୁହଁରୁ ମୃତ ଶିଶୁକୁ ଉଦ୍ଧାର କରିଛନ୍ତି ଗାଁ ଲୋକେ ଏବଂ ଏହି ଖବର ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଚାଞ୍ଚଲ୍ୟ ଖେଳିଯାଇଛି। ଅନ୍ୟପଟେ ଲୋକେ ମଧ୍ୟ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ନୂଆପଡ଼ା ଜିଲ୍ଲା ଏବଂ ନୂଆପଡ଼ା ଅଞ୍ଚଳରେ ବାଘ ଆତଙ୍କ ଖେଳିଥିଲା, ବିଭିନ୍ନ ସମୟରେ ଗୃହପାଳିତ ପଶୁକୁ ଟାଣି ନେଉଥିଲା, କିନ୍ତୁ ଏଥର ବାଘ ମୁହଁରେ ପଡ଼ିଛି ମଣିଷ ଛୁଆ। ଅଧିକ ସୂଚନା ପାଇଁ ବିଜୟ ସହିସ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ବିଜୟ, କ'ଣ ସୂଚନା ଅଛି, ପୁରା କ'ଣ ଘଟଣା ଘଟିଥିଲା?
ବିଭୁ, ଦେଖନ୍ତୁ, ଅନେକ ଦିନ ପରେ କଲରା ପତ୍ରିଆ ବାଘ ପୁଣି ଜଣେ ଶିଶୁକୁ ଝାମ୍ପି ନେଇ ଜଙ୍ଗଲକୁ ଟେକି ନେଇ ଯାଇ ମାରି ଦେଇଛି। ଆଜି ସନ୍ଧ୍ୟା ପ୍ରାୟ 6:30 ସମୟର ଘଟଣା। ଶିଶୁ ଯୋଉଟା ଅଛି ତାଙ୍କର ଦାମୋଦର ଧରୁଆ ଯୋଉ ଅଛି, ଯୋଉ ଜଣେ ଶିଶୁ, 7 ବର୍ଷର ଶିଶୁ ଗାଁରେ କଟିଂପାଣି ଗାଁରେ ଖେଳୁଥିବା ସମୟରେ ହଠାତ୍ କଲରା ପତ୍ର ବାଘ ଆସି ଶିଶୁକୁ ଟାଣି ନେଇଯାଇଥିଲା, ଜଙ୍ଗଲ ଆଡକୁ ନେଇଯାଇଥିଲା, ଯୋଉଟା କି ତାଙ୍କ ଯୋଉ କଟିଂପାଣି ଗାଁ ଜଙ୍ଗଲକୁ ଲାଗି ରହିଛି, ଯୋଉଟା କି ସୁନାବେଡ଼ା ଅଭୟାରଣ୍ୟରେ ରହୁଛି। ଶିଶୁକୁ ଝାମ୍ପି ନେଲା ପରେ ଶିଶୁ ଜୋରରେ ଚିତ୍କାର କରିଥିଲା। ଏହି ସମୟରେ ଗାଁର ଲୋକମାନେ କିଛି ଯେତେବେଳେ ଶିଶୁର ରାବ ଶୁଣିବା ପରେ ଗାଁ ବାଘ ପଛେ ପଛେ ଗୋଡେଇ ଧାଇଁଥିଲେ। ବାଡି ଠେଙ୍ଗା ଧରି ଯିବା ପରେ ପୁଣି ବାଘ ଜଙ୍ଗଲ ଭିତରକୁ ନେଇକି ତାପରେ ଶିଶୁକୁ ସେଠି ଛାଡି ଦେଇକି ସେଠି ପଲେଇ ଯାଇଥିଲା। ଶିଶୁକୁ ମୃତ ଅବସ୍ଥାରେ ଗାଁ ଲୋକ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ଗାଁରେ ଶିଶୁ ମଧ୍ୟ ରହିଛି। ଜଙ୍ଗଲ ବିଭାଗ, ବନ୍ୟଜନ୍ତୁ ବିଭାଗ ଘଟଣାସ୍ଥଳରେ ଶୁଣିବା ପରେ ଘଟଣାସ୍ଥଳରେ ଯାଇଛନ୍ତି। ଗାଁ ଲୋକ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ଭୟଭୀତ ମଧ୍ୟ ଅବସ୍ଥାରେ ଅଛନ୍ତି। ଏହା ପୂର୍ବରୁ ଜଲମଣି ଗାଁରେ ଜଣେ ବୃଦ୍ଧା ମହିଳାକୁ ବାଘ ଟେକି ନେଇଥିଲା। ଆଜି ପୁଣି ଶିଶୁକୁ ମାନେ ବାଘ ଟେକି ମାରି ଖାଇ ଦେଇଛି।
ବିଲକୁଲ ବିଜୟ, ନିଶ୍ଚୟ ଅଭାବନୀୟ ଖବର ନୂଆପଡ଼ାରୁ ପୁଣି ଥରେ ଆସୁଛି ଏଭଳି ଏକ ଅଭାବନୀୟ ଖବର, କାରଣ ଆମେ କିଛି ମାସ ତଳେ ଦେଖୁଥିଲେ ନୂଆପଡ଼ାରେ ବାଘ ଆତଙ୍କ ଖେଳିଥିଲା ଏବଂ ସେ ସମୟରେ ମଧ୍ୟ ଜଣେ ବୃଦ୍ଧାଙ୍କୁ ଟାଣି ନେଇଥିଲା ବାଘ ଏବଂ ପରବର୍ତ୍ତୀ ସମୟରେ କିଛି ଗୃହପାଳିତ ପଶୁ ମଧ୍ୟ ବାଘ ଆକ୍ରମଣର ଶିକାର ହୋଇଥିଲେ ଏବଂ ବର୍ତ୍ତମାନ ଯେଉଁ ଖବର ଆସୁଛି ନିଶ୍ଚୟ ଚିନ୍ତାଜନକ, ଅଭାବନୀୟ କୁହାଯାଇପାରେ, ଆପଣଙ୍କ ମଧ୍ୟ ହୃଦୟକୁ ଥରାଇ ଦେଇପାରେ, କାରଣ ସୂଚନା ମୁତାବକ ଜଣେ 7 ବର୍ଷର ଛୁଆ ଯେତେବେଳେ ଗାଁ ଦାଣ୍ଡରେ ଖେଳୁଥିଲା ସେ ସମୟରେ ଅକସ୍ମାତ ବାଘ ତାକୁ ଟାଣି ନେଇଥିଲା ଏବଂ ଶିଶୁ ପାଖରେ କୌଣସି ପ୍ରକାର ରାସ୍ତା ନଥିଲା, କେବଳ କାନ୍ଦିବା ବା ଚିଲ୍ଲେଇବା ହିଁ ସାହାରା ଥିଲା ଏବଂ ଯେତେବେଳେ ଶିଶୁଟି ପାଟି କରିଥିଲା, ଚିଲ୍ଲେଇଥିଲା, କାନ୍ଦିଥିଲା, ତା ପରବର୍ତ୍ତୀ ସମୟରେ ଗାଁ ଲୋକେ ବାଘକୁ ପିଛା କରିଥିଲେ ଏବଂ ଯେମିତି ଆମ ପ୍ରତିନିଧି ବିଜୟ ସୂଚନା ଦେଉଛନ୍ତି କି ଗାଁ ଲୋକେ ପିଛା କରିବା ପରେ ବାଘଟି ନିକଟରେ ଥିବା ଜଙ୍ଗଲ ଭିତରକୁ ଚାଲି ଯାଇଥିଲା ଏବଂ ପରିଶେଷରେ ଲୋକେ ବହୁତ ପାଟିତୁଣ୍ଡ କରିବା ପରେ ବାଘଟି ଶିଶୁଟିକୁ ଛାଡ଼ି ଚାଲି ଯାଇଥିଲା, କିନ୍ତୁ ସେତେବେଳକୁ ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ଏବଂ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ସ୍ୱାଭାବିକ ଭାବରେ ଉତ୍ତେଜନା ପ୍ରକାଶ ପାଇବ, ବନ ବିଭାଗର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଉଠିବ। ବିଜୟ, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି? ବାସ୍ତବରେ ସେ ସମୟର ଦୃଶ୍ୟ କ'ଣ ଥିଲା ଏବଂ ବାଘର ଚର୍ଚ୍ଚା ନଥିଲା, କିଛି ନଥିଲା, ଅକସ୍ମାତ ବାଘ ଗାଁକୁ ଚାଲି ଆସିବା?
ବିଭୁ, ଦେଖନ୍ତୁ, କିଛି ଦିନ ପରେ ବାଘ ଆଉ ନାହିଁ, ଯେହେତୁ ବାଘକୁ ଜନ୍ତାରେ ଧରମବନ୍ଧା ନିକଟସ୍ଥ ଏକ ଜଙ୍ଗଲରେ ବାଘକୁ ଅଚେତ ଏଇ ଯୋଉ ଅସୁସ୍ଥ ଅବସ୍ଥାରେ ବନ୍ୟଜନ୍ତୁ ବିଭାଗ ଯେହେତୁ ଉଦ୍ଧାର କରିଥିଲା, ପରବର୍ତ୍ତୀ ସମୟରେ କଲରାପତରିଆ ବାଘର ମୃତ୍ୟୁ ହେଇଯାଇଥିଲା। ତେଣୁକରି ଗାଁ ଲୋକ ଗୋଟେ ପ୍ରକାର ବାଘ ଆଉ ନାହିଁ ବୋଲି ଗାଁ ଲୋକମାନେ ଆଶ୍ୱସ୍ତି ପ୍ରକାଶ କରିଥିଲେ। କିନ୍ତୁ ଆଜି ଯୋଉ ହଠାତ୍ ଗୋଟେ କଲରାପତରିଆ ବାଘ ଆସି ଗାଁ ପାଖରୁ ଟେକି ନେଇଯିବା ଘଟଣାଟି ନିଶ୍ଚିତ ଭାବରେ ଗାଁ ଲୋକକୁ ଚିନ୍ତା, ଭୟଭୀତ, ଆତଙ୍କ ଖେଳେଇ ଦେଇଛି। ଏହି ସମୟରେ ଯୋଉ ଦାମୋଦର ଧରୁଆ, ଯୋଉ ମୃତକ 7 ବର୍ଷର ଶିଶୁର ତାର ବାପା ହୁମନ ଧରୁଆ ମଧ୍ୟ ସେ ପାଖରେ ଥିଲେ। ଯେତେବେଳେ ପୁଅକୁ ଟାଣି ନେଇଥିବା ଗାଁ ଦେଖିଲେ ହୁମନ ଧରୁଆ ଆଉ ଗାଁ ଲୋକମାନେ ଠେଙ୍ଗା ବାଡି ଧରିକି ବାଘକୁ ଯୋଉ କଟିଂ ପାଣି ଜଙ୍ଗଲକୁ ଯାଇଥିଲେ। ଗାଁ ଲୋକ ଯେତେ ସମୟରେ ଦୌଡ଼ିକି ଧରିକି ଗଲେ, ସେ ସମୟରେ ବାଘ ପୁଅକୁ ମାରି ଦେଇ ସାରିଥିଲା। ସେ ସମୟରେ ପୁଅକୁ ଛାଡି ଚାଲି ଯାଇଛି। ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ବନ୍ୟଜନ୍ତୁ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ବିଲକୁଲ, ଭୟର ବାତାବରଣ ସହିତ ସ୍ୱାଭାବିକ ଭାବରେ ଉତ୍ତେଜନା ଲାଗି ରହିବ ଏବଂ ଏହାରି ଭିତରେ ବନ ବିଭାଗ କ'ଣ ସବୁ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Kalahandi ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭବାନୀପାଟଣା 2024 ନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ପୁଣି ବିଜୟ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ, ଆଉ ଆସନ ହାତେଇବା ପାଇଁ ବିଜେଡି ଓ କଂଗ୍ରେସର ପ୍ରାକ୍ ପ୍ରସ୍ତୁତି ଆରମ୍ଭ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ବାତିଲ ଓ ମାର୍ଗ ପରିବର୍ତ୍ତନ କରାଯାଇଛି। 4ଟି ଟ୍ରେନ୍ ରିସିଡ୍ୟୁଲ୍ କରାଯାଇଛି। 10ଟି ପୋକ୍ଲିନ୍ ମେସିନ୍, 140 ଟନ୍ର ଗୋଟିଏ ରେଲ୍ କ୍ରେନ୍, ପ୍ରାୟ 800 ମାନବ ସମ୍ବଳ ନିୟୋଜିତ ହୋଇଛନ୍ତି। ତ୍ୱରିତ ପୁନରୁଦ୍ଧାର ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଓ ପ୍ରଭାବିତ ହୋଇଥିବା 5ଟି କୋଚ୍କୁ ଗ୍ରାଉଣ୍ଡେଡ୍ କରାଯାଇଛି ବା ଟ୍ରାକ୍ରୁ ହଟାଯାଇଛି। ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଟ୍ରେନ୍ ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଦୁର୍ଘଟଣାର 20 ଘଣ୍ଟା ପରେ ଏହି ରୁଟ୍ରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ଗୋଟିଏ ଟ୍ରାକ୍ରେ ମରାମତି କରାଯାଇଛି। ସନ୍ଧ୍ୟା ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇର ବରିଷ୍ଠ ଅଧିକାରୀ କହିଛନ୍ତି। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଆଉ କୌଣସି ବ୍ୟକ୍ତି ବଗି ତଳେ ନଥିବା ସିପିଆର୍ଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି କମିଶନର ଅଫ୍ ରେଲୱେ ସେଫ୍ଟି। ରେଳ ଦୁର୍ଘଟଣା ପାଇଁ 45ଟି ଟ୍ରେନ୍ ବାତିଲ ହୋଇଛି। ପାରାଦୀପ ବିଶାଖାପାଟଣା ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହୋଇଛି। ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଭୁବନେଶ୍ୱର ବିଶାଖାପାଟଣା ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହୋଇଛି। ସେହିପରି ବିଶାଖାପାଟଣା ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ରେଳ ଦୁର୍ଘଟଣାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ଥିତି ଉପରେ ନଜର ରଖିବା ପାଇଁ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଆହତ ଯାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା, ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି, ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ରାଜ୍ୟ ସରକାର ଓ ରେଳବାଇ ଅଧିକାରୀ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଟ୍ରେନ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାୟଗଡ଼ା କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦୁଇ ଜିଲ୍ଲା ପ୍ରଶାସନକୁ ସଜାଗ କରାଇଛନ୍ତି ଏସ୍ଆର୍ସି। ଆବଶ୍ୟକ ପଡ଼ିଲେ ଫାୟାର ସର୍ଭିସ, ଓଡ୍ରାଫ୍ ଏବଂ ଆମ୍ବୁଲାନ୍ସ ଟିମ୍ ପଠାଇବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଆ ଯାତ୍ରୀ ଆସିବା ପାଇଁ ପଠାଯାଇଛି ବସ୍। ରାୟଗଡ଼ା ହସ୍ପିଟାଲ ବି ପ୍ରସ୍ତୁତ କରିବାକୁ କୁହାଯାଇଛି। ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ, 10ରୁ ଅଧିକ ଆହତ, 3 ଗୁରୁତର ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବରଗଡ଼ରୁ ନବରଙ୍ଗପୁର ଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥର ଡୁଙ୍ଗୁରିପାଲି ଥାନା ଖୁସାମାଲ ନିକଟରେ ଟାୟାର ଫାଟିଯିବାରୁ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏଥିରେ
2024 ନିର୍ବାଚନକୁ ନେଇ କଳାହାଣ୍ଡି ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭବାନୀପାଟଣାରେ ସରଗରମ ହେଲାଣି ରାଜନୀତି। ବିଜେପି କବ୍ଜାରେ ଥିବା ଏହି ଆସନରେ ପୁଣି ଥରେ ବିଜୟୀ ହେବା ପାଇଁ ବ୍ଲୁପ୍ରିଣ୍ଟ କରୁଛି ପଦ୍ମଦଳ। ଆଉ ଏପଟେ ଆସନ ହାତେଇବାକୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି ଶାସକ ବିଜେଡି। ଏକଦା କଂଗ୍ରେସର ଗଡ଼ ଥିବା ଭବାନୀପାଟଣାକୁ ପୁଣି ଥରେ ହାତକୁ ନେବା ପାଇଁ ଉଦ୍ୟମ କରୁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଗତ ତିନିଟି ନିର୍ବାଚନରେ ପ୍ରତିଥର ଜନାଦେଶରେ ପରିବର୍ତ୍ତନ ଘଟିଥିବା ବେଳେ 24 ନିର୍ବାଚନରେ କାହା ସପକ୍ଷରେ ଯିବ ଜନମତ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏଥିପାଇଁ ସମର ସଜ୍ଜା ଆରମ୍ଭ କରିଦେଲେଣି। ତେବେ କ'ଣ ରହିଛି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ମାହୋଲ, ଆସନ୍ତୁ ଦେଖିବା।
ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା। ଏହାର ମୋଟ ଭୋଟର ସଂଖ୍ୟା 2,29,219। ସେଥିରୁ ପୁରୁଷ ଭୋଟର 1,16,964 ଏବଂ ମହିଳା ଭୋଟର 1,12,255। ଭବାନୀପାଟଣା ବ୍ଲକର 28 ପଞ୍ଚାୟତ ଏବଂ କେସିଙ୍ଗା ବ୍ଲକର 17 ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଭବାନୀପାଟଣା ବିଧାନସଭା କ୍ଷେତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଗତ ତିନୋଟି ନିର୍ବାଚନରେ ପ୍ରତିଥର ଅଲଗା ଦଳରୁ ନିର୍ବାଚିତ ହୋଇଛନ୍ତି ବିଧାୟକ। 2009ରେ କଂଗ୍ରେସ ପ୍ରାର୍ଥୀ ଦୁଷ୍ମନ୍ତ ନାୟକ ବିଜୟ ହୋଇଥିବା ବେଳେ 2014ରେ ବିଜୟ ହୋଇଥିଲେ ବିଜେଡି ପ୍ରାର୍ଥୀ ଅନାମ ନାୟକ। ସେହିଭଳି 2019ରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କର ହୋଇଥିଲା ଜିତାପଟ। 2019 ନିର୍ବାଚନରେ ବିଜେପିର ପ୍ରଦୀପ୍ତ ନାୟକ ବିଜେଡି ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କୁ 4684 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ବିଜେଡିରୁ ଦୁଷ୍ମନ୍ତ ନାୟକ ଏବଂ କଂଗ୍ରେସରୁ ସାଗର ଦାସ ଲଢ଼ିଥିବା ବେଳେ ବିଜେପି ଏବଂ ଶାସକ ବିଜେଡି ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। 2024 ନିର୍ବାଚନକୁ ମାସ କେଇଟା ବାକି ଥିବା ବେଳେ ବିଜେଡି କ୍ୟାମ୍ପ ଏବେ ଚଳଚଞ୍ଚଳ। ଭବାନୀପାଟଣାକୁ ପୁଣି ଥରେ କବ୍ଜାକୁ ନେବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ତେବେ ବିଜେଡିରୁ କିଏ ହେବେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିବା ବେଳେ ରେସ୍ରେ ଅଛନ୍ତି ମଣ୍ଟୁ ନାୟକ ଏବଂ ଲଳିତା ନାୟକ।
ଯେକୌଣସି ରାଷ୍ଟ୍ର ନିର୍ମାଣ କରିବାକୁ ହେଲେ ଯୁବକର ପ୍ରମୁଖ ଭୂମିକା ଥାଏ। ସେଥିପାଇଁ ମୋର ପୁରା ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଯେ ଏଥର ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଗୋଟେ ଯୁବକକୁ ଦେବେ ଆଉ ମୋତେ ଦେବେ ବୋଲି ମୋର ପୁରା ବିଶ୍ୱାସ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ। କାରଣ ମୁଁ ଦଳ ପାଇଁ 15 ବର୍ଷ ହେଲା ଗୋଟେ ସାଧାରଣ କର୍ମୀ ହିସାବରେ କାମ କରେ, ଲୋକଙ୍କ ସେବା ପାଇଁ ମୁଁ ସବୁବେଳେ ରାତି 12ଟାରୁ ବାହାରୁଛି।
ସମସ୍ତେ ବିଜୁ ଜନତା ଦଳକୁ ସବୁବେଳେ ଭଲ ପାଇ ଆସିଛନ୍ତି, କାହିଁକି ନା ବିକାଶ ସମସ୍ତଙ୍କର ପାଖରେ ବିକାଶ ପହଞ୍ଚୁଛି। ସମସ୍ତେ ଜାଣୁଛନ୍ତି ଯେ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯିଏକି ବିକାଶରେ ଆଗେଇଛି।
ନିର୍ବାଚନ ଯେତେ ପାଖଉଛି, ସବୁ ଦଳର ଆଶାୟୀ ସେତେ ଆକ୍ଟିଭ ହେବାରେ ଲାଗିଛନ୍ତି। ବିଜେଡି ଆଶାୟୀଙ୍କ ମଧ୍ୟରେ ଅଛନ୍ତି ରାଜ୍ୟ ଯୁବ ଜନତା ଦଳ ଉପସଭାପତି ମଣ୍ଟୁ ନାୟକ, ପୂର୍ବତନ ପୌରାଧ୍ୟକ୍ଷା ଲଳିତା ନାୟକ ଏବଂ ଯୁବନେତା ସେନାପତି ନାୟକ। ସେପଟେ ଭବାନୀପାଟଣା ଏବେ ବିଜେପି ଅକ୍ତିଆରରେ ରହିଥିବା ବେଳେ ପୁଣି ଥରେ ବିଜୟ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ପଦ୍ମ ଦଳ। ବର୍ତ୍ତମାନର ବିଧାୟକ ପ୍ରଦୀପ୍ତ ନାୟକ ବିଜେପିରୁ ପୁଣି ଥରେ ଆଶାୟୀ ଥିବା ବେଳେ ଦଳର ଅନ୍ୟତମ ଆଶାୟୀ ରହିଛନ୍ତି ଯୁବନେତା ରୋହିତ ଦୁର୍ଗା। ସେପଟେ କଂଗ୍ରେସରୁ ଟିକେଟ୍ ଦାବିଦାର ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ।
ଏଥର ମୁଇଁ 100% କନଫିଡେଣ୍ଟ ଅଛେ। ଗଲା ଥର ବି କନଫିଡେଣ୍ଟ ଥିଲୁ ଆମେ, ଟିକେ ମିସମ୍ୟାନେଜମେଣ୍ଟ ହେଲା ଆମର ତରଫରୁ ବି, ଆଉ ଆମର ପାଖେ କର୍ମୀ ବି ସେ ସମୟରେ କମ୍ ଥିଲେ। ଏବେ ଆମର ଟିମ୍ ବହୁତ ବଡ଼ ହେଇସାରିଲାନା, ପ୍ରତ୍ୟେକ ପଞ୍ଚାୟତରେ ଆମର ପାଖେ 200 ଜଣ ଅଛନ୍ କର୍ମୀ। ମୁଇଁ 100% ସୁଧରେଇବା ସକ୍ଷମ ରହିଛେ।
ମୁଇଁ ଲୋକଙ୍କ ସେବାରେ ସବୁବେଳେ ଅଛେ, ଆଗକେ ରହିବି, ଲଢ଼େଇ କରିବି ଲୋକର ଲାଗି। ମା ମାଣିକେଶ୍ୱରୀଙ୍କର ଯଦି ଆଶୀର୍ବାଦ ହେବା ଏବଂ ସାଧାରଣ ଜନତାଙ୍କ ଶ୍ରଦ୍ଧା ମୋର ପ୍ରତି ରହିବା ସବୁବେଳେ, ନିଶ୍ଚିତ ଭାବରେ ମୋର ମାଟି ଏବଂ ଏ ମାଟିର ମଣିଷକୁ ନୂଆ ଇତିହାସ ତିଆରି କରିବାରେ ନିଶ୍ଚିତ ଭାବରେ ସଫଳ ହେବେ।
ଭବାନୀପାଟଣାରେ ରହିଛି ଏକାଧିକ ପ୍ରସଙ୍ଗ। Medical college, bus stand, polytechnic college ଏବଂ ଇଞ୍ଜିନିୟରିଂ କଲେଜ ସ୍ଥାପନକୁ ପ୍ରସଙ୍ଗ କରିବ ବିଜେଡି। ସେପଟେ ବିଜେପି ଉଠାଇବ ଧାନମଣ୍ଡିରେ କଟନୀ ଛଟନୀ, ଜଳସେଚନ ଏବଂ ଦାଦନ ସମସ୍ୟା। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଜଳସେଚନ, ଚାଷୀ ଏବଂ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିବାକୁ ଯୋଜନା କରୁଛି। ଏପଟେ ଭୋଟରଙ୍କ କହିବା ହେଲା, ବେରୋଜଗାର ଏବଂ ଦାଦନ ହେବ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ।
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଭାବରେ ମାନେ ନିର୍ବାଚନ ପାଇଁ ପ୍ରସ୍ତୁତ ଚାଲିଛି, ମୁଁ ଭାବୁନି କେଉଁ ଦଳ ବି ତାଙ୍କ ପାଖକୁ ଆସିବ। କାରଣ ଦେଖନ୍ତୁ, ମାନେ ଯେଉଁ ଉନ୍ନୟନମୂଳକ କାମ ହେଉଛି କଳାହାଣ୍ଡିରେ, ଆପଣ ବିଗତ 20 ବର୍ଷ ତଳକୁ ଯାଆନ୍ତୁ, 20 ବର୍ଷ ତଳେ ଏଠି କିଛି ସୁବିଧା ନଥିଲା। ଆଜି ଭୋକର ଭୂଗୋଳରୁ ଭାତ ହାଣ୍ଡି ହେଇଛି। ଓଡ଼ିଶାରେ ଦ୍ୱିତୀୟ ସର୍ବାଧିକ ଧାନ ଫସଲରେ କଳାହାଣ୍ଡି ଆଗେଇଛି।
କଳାହାଣ୍ଡିରେ ମେଡିକାଲ କଲେଜ ହେଇଛି, କଳାହାଣ୍ଡିରେ ଇଞ୍ଜିନିୟରିଂ କଲେଜ ହେଇଛି।
ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବିଗତ ତିନି ଗୋଟି ନିର୍ବାଚନରେ ଏଠାକାର ଲୋକେ ତିନି ଗୋଟି ଦଳରୁ ତିନୋଟି ବିଧାୟକ ପୃଥକ ଭାବରେ ନିର୍ବାଚନ କରିଥିବା ବେଳେ ବର୍ତ୍ତମାନ ଆସୁଛି ଆଗକୁ ସାଧାରଣ ନିର୍ବାଚନ। ତେବେ ବର୍ତ୍ତମାନଠୁ ଆରମ୍ଭ ହେଇଗଲାଣି ନିର୍ବାଚନୀ ଚର୍ଚ୍ଚା। ତିନି ବିଧାୟକ ମଧ୍ୟରୁ କିଏ କେଉଁଭଳି କାମ କରିଛି, ତାକୁ ନେଇ ବର୍ତ୍ତମାନ ସବୁଠି ଲାଗି ରହିଛି ଚର୍ଚ୍ଚା। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।